ପିପିଲି ଅଧୀନ ଗୁନ୍ଥଳ ଗ୍ରାମରେ ଜଣେ 122 ବର୍ଷର ବୃଦ୍ଧାଙ୍କୁ ରବିବାର ଦିନ ସମ୍ବର୍ଦ୍ଧିତ କରିଛନ୍ତି ଓଡ଼ିଶା କେୟୁଡବ୍ଲୁଜେ ସାମ୍ବାଦିକ ସଂଘର ସମ୍ପାଦକ ତଥା ପିପିଲି ପେସାଦାର ସାମ୍ବାଦିକ ସଂଘର ସଭାପତି ରାଜକିଶୋର ସ୍ୱାଇଁ। ଶ୍ରୀ ସ୍ୱାଇଁ ଦିନ 10 ଘଟିକା ସମୟରେ ଗୁନ୍ଥଳ ଗ୍ରାମରେ ପହଞ୍ଚି ବୃଦ୍ଧାଙ୍କ ବାସଭବନକୁ ଯାଇ ବୃଦ୍ଧାଙ୍କ ଆଶୀର୍ବାଦ ନେବା ସହିତ ଉତ୍ତରୀୟ ପ୍ରଦାନ କରିଥିଲେ। ସେହି ସମୟରେ ବୃଦ୍ଧା ଜଣକ ଆସନ୍ତା ଆଲୋକର ପର୍ବ ଦୀପାବଳି ଦିନ ବାଣ ନ ଫୁଟାଇ ସେହି ଦିନ ସମସ୍ତ ଜନସାଧାରଣ ଗୋଟାଏ ଲେଖାଏଁ ବୃକ୍ଷରୋପଣ କରିବା ଉଦ୍ଦେଶ୍ୟରେ ଏକ ଗଛ ପ୍ରଦାନ କରିଥିଲେ ଶ୍ରୀ ସ୍ୱାଇଁଙ୍କୁ। ଏହି ମହତ କାର୍ଯ୍ୟ ଶ୍ରୀ ସ୍ୱାଇଁଙ୍କ ପାଇଁ ଏକ ବଡ଼ ସଫଳତା ବୋଲି ବିଭିନ୍ନ ମହଲରୁ ପ୍ରଶଂସାର ସ୍ରୋତ ଛୁଟିବାରେ ଲାଗିଛି। ଏ ସମୟରେ ବୃଦ୍ଧାଙ୍କ ସପରିବାର ସଦସ୍ୟମାନେ ଉପସ୍ଥିତ ଥିବାବେଳେ ଆଇନଜୀବୀ ବିଚିତ୍ର ଭୂଷଣ ମହାପାତ୍ର, କନକ ଟିଭି ପ୍ରତିନିଧି ଅରୁଣ କୁମାର ରାଉତ, ଏମ୍ବିସି ଟିଭି ପ୍ରତିନିଧି ପ୍ରତାପ ବାରିକ ଉପସ୍ଥିତ ରହିଥିଲେ। Bureau report, the Republic Odisha 24 news.